ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇ ଆଉ ମୋ ଖରାପ ମୁହଁକୁ ନେଇ।
यही नहीं, अभी और सुनिए।
ତ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
बोल, कल सुबह पनवेल निकलना है।
ସକାଳୁ ସକାଳୁ ଉଠିକିନି କାମ ସାରି ଚାଲିଲି ଏବେ ଚାଉଳ ଆଣିବାକୁ। କେନ୍ତା କୁହୁଡ଼ି ଆପଣ ଦେଖିପାରୁଥିବେ। ଶୀତ ବି ହେଉଛି, ଜ୍ୟାକେଟ୍ ବି ଆଣିନି, ଆଣିଲେ ତ ଓଦା ହେଇଯିବ, ଆଣିବି କ'ଣ? କୁହୁଡ଼ି ବେଶୀ। ଆଗରେ ଯାଉଛନ୍ତି ସାନ ବାପା, ଯାଉଛୁ ଚାଉଳ ଆଣିବୁ, ଆସିବୁ। ଆଉ ଆପଣମାନେ ଭାବୁଥିବେ ଝିଅଟା ହେଇକି କାହିଁ ଚାଉଳ ପାଇଁ ଯାଉଛି। ତ ମୁଁ କହୁଛି ସେ କଥା, କାହିଁକିନା ମୋ ଭାଇ ବା ଘରେ ରହେନି। ଭାଇ ଆମ ଘର ବୋଲିକି ଚାରିଜଣ ମଣିଷ, ବାପା, ମୁଁ, ମୋ ଭାଇ, ମୋ ବୋଉ। ତ ଭାଇ ତାର ସୁଟିଂ କାମରେ ସେ ବାହାରକୁ ପଳାଏ। ବାପା କାଲକାଟାରେ ରହନ୍ତି, 4 ମାସରେ ଥରେ, 5 ମାସରେ ଥରେ, କି ଏମିତିରେ କେବେ କେବେ ବର୍ଷେ ବି ହେଇଯାଏ ଆସନ୍ତି। ତ ଯେତେବେଳେ ଆସନ୍ତି ତ ସେ ମାନେ ସମସ୍ତଙ୍କ ଘରକୁ ଯାଆନ୍ତି ବୁଲିବାକୁ। ଆଜି ଏଇ 2 ଦିନ ହେବ ଯାଇଛନ୍ତି ମାମୁଁ ଘରକୁ। ତ ମୋତେ କୁଆଡ଼େ ଛାଡ଼ିବାକୁ ବାପାଙ୍କୁ ଇଚ୍ଛା ହୁଏନି, ଯେହେତୁ ଏତେ ଦିନ ପରେ ଆସନ୍ତି, ଛାଡ଼ିବାକୁ ମୋତେ ଇଚ୍ଛା ହୁଏନି ବାପାଙ୍କୁ। ତ ଆଉ କ'ଣ କରିବା, ସେମାନେ ବି ତ ଗୋଟେ ଆଶା ନେଇ ବସିଥିବେ କି ତାଙ୍କ ଜ୍ୱାଇଁ ଆସିବ କି କ'ଣ ଆସିବ, ଆସି ଦେଖା କରି ଆସିବେ ବୋଲି। ଆଉ କାଲି ଆସୁଥିଲେ ତ ବାପାଙ୍କୁ ଅଟକେଇ ଦେଲେ, ଜେଜେ ଅଟକେଇ ଦେଲେ, ତ ବାପା ଆସିପାରିଲେନି। ତାପରେ ଏମିତିରେ ମୁଁ ଛାଡ଼େନି ବାପାଙ୍କୁ କୁଆଡ଼େ। ବାପା ଯଦି ଘରେ ଟିକେ ପାଦ କାଟିଦେଲେ ଗଲା, ବାପା ଆସିଲା ମାନେ ଘରକୁ ମୁଁ ଛାଡ଼େନି। ତ ଏଇଟା ହେଲା କଥା। ନହେଲେ ବାପା ନଥିଲେ ତ ଭାଇ ବାହାରେ ରହେ, ଭାଇ ବି ବାହାରେ ଯାଏ ନା ସୁଟିଂ, ଆଉ ତାକୁ ତା ହାତ ତ ଦୁଇଟା ଭାଙ୍ଗି ଯାଇଥିଲା, ତାକୁ ବି ବେଶୀ ପ୍ରେସର୍ ଦିଏନି। ତ ମୁଁ ମୋର ସବୁ ଘର କାମ ନିଜେ ହିଁ କରେ। ଚାଲନ୍ତୁ ଘରକୁ ଯିବା, ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ଭଏସଟା ବି କ୍ଲିୟର ହେଉନି। ମୁଁ ରୋଷେଇ ସାରି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣ ମୋ ରୋଷେଇ ପ୍ରୋସେସ୍ ଦେଖିଲେ ଆପଣ ବି ପାଗଳ ହେଇଯିବେ। ମୁଁ ଚାହୁଁନି ଆପଣମାନେ ପାଗଳ ହୁଅନ୍ତୁ। ଇଏ ହେଲା ଆମ କୁକୁର, ଟିକେ ହସିଦେଲା। ମଝି ଦାନ୍ତ ନାହିଁ, ତା ପାଖ ଦାନ୍ତଟାରେ ବି ହଲିଲାଣି। ଆଉ କେଇଟା ଦିନ ପରେ ପାକୁଆ ପାଟି ବୁଲିବ। ସମସ୍ତେ ଦେଖି ରେଡ଼ି ଥାନ୍ତି ଦେଖିବା ପାଇଁ। କାନ୍ଦିଲୁ ଭାଇ, ଆଇଲୁ ଆଇଲୁ।
ଦିଦି କହିଦେ, ଦିଦି କହିଦେ, ଗିଗି।
ଅନେ ତୁ କି ବାଘ? ଚିତା ବାଘ। ବୋପାଲୋ ବୋପାଲୋ ବୋପାଲୋ। ତାକୁ ଦେଖଉ, ତାକୁ ଦବୁ, ସେ କାନ୍ଦିବ ଏଇଖିନା ଟି। ହଁ, ଦେ ତାକୁ। ଦୌଡ଼ିଛି ପୁରା ସିଏ ଗୁଡ଼ି ଗୁଡ଼ି ହେବ ବୋଲି। ଗୁଗୁ ଗୁଗୁ, ଯା ଯା।
ଭାଇର ଉଆ ହେଇଛି।
ବିଶ୍ୱାସ ନାହିଁ କେହି।
ମୋ ପେଟ ପୁରିଗଲା। ଆକୁ ପକେଇଦବ ଭିଡିଓରେ, ୟୁଟ୍ୟୁବରେ ଛାଡ଼ିଦବ।
କୁକୁର ଶୋଇଛି ବାପାଙ୍କ ପାଖରେ।
ଆଉ କିଏ ଯାଇଥିଲା?
ଧର ତାକୁ, ଧର ତାକୁ, ଧର ତାକୁ।
କୁକୁର କିଏ? ମୁଁ ବା ମୁଁ ଦେଇଥିଲି।
ସେ ମାନୁଛି ସେ କୁକୁର ବୋଲି। ତୁ ମାନି ଯାଉଛୁ ଆଇଷ ମୁଁ ଏବେ କୁକୁର ବୋଲି। ତୁ କଣ?
କହୁଛୁ ତୋର?
ଗଙ୍ଗା ପାଣି ପିଇବ, ମଞ୍ଜା ପାଞ୍ଚ।
ତୁ ପିଇ, ତୋରି ପାଇଁ ଆଇଛି।
ଗଙ୍ଗା ପାଣି ପିଇବ, ଭୂତ ଡାଇରେକ୍ଟ ଛାଡ଼ିବ।
କଣ ହେଲା କହିଲୁ?
ସ୍କୁଲରେ କହିଲେ ହେଉ ବୁନ୍ଦିଆ ଦେବେ ଜାନୁଆରୀ 26 ପାଇଁ। ହେଲା, ଦେଖିଲା ବେଳକୁ ସେଉ ବୁନ୍ଦିଆ ସାର ମାନେ ଦେଲେନି।
ଆଉ କଣ ଦେଲେ?
ଗୋଟେ ଗୋଟେ 5 ଟଙ୍କିଆ ଚକୋଲେଟ ଧରେଇ ଦେଇଦେଲେ, ଆଉ କିଛି ଦେଲେନି।
ତମ ଔକାତ ସେଇ 5 ଟଙ୍କିଆରେ ତ ଦେବେ କୋଉଠୁ ସେଉ ବୁନ୍ଦିଆ?
ଆମ ଓକାତ ଏଇ ସେଉ ବୁନ୍ଦିଆରେ।
ନା ରୂପା, ତମ ଔକାତ ସେଥିରେ ନୁହଁ।
ଇଏ ବି ସାରୁ କାହିଁ କହୁଛି 5 ଟଙ୍କା ଚକୋଲେଟ ବାଣ୍ଟ, ସେଉ ବୁନ୍ଦିଆ ନ ବାଣ୍ଟ।
ବିକଳିଆଟା, 5 ଟଙ୍କା ଚକୋଲେଟ୍ ଖାଇବା।
ସେଇଆ।
ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।